ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ଏମ.ଏସ. ସ୍ୱାମୀନାଥନ ଗବେଷଣା କେନ୍ଦ୍ର ତରଫରୁ କୃଷକ ସମ୍ମିଳନୀ ଓ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଅରୁଣ କୁମାର ବେହେରା, ଏମ.ଏସ. ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏମ.ଏମ. ହୁସେନ, ସ୍ୱାମୀନାଥନ କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକରେ ଥିବା ଦୁଇ ଗୋଟି ପଞ୍ଚାୟତ ଯଥା ବୈପାରିଗୁଡ଼ା ଏବଂ ଚନ୍ଦ୍ରପଡ଼ା ପଞ୍ଚାୟତର ପ୍ରାୟ 70ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ବିଭିନ୍ନ ପ୍ରକାର କୃଷି ଉପକରଣ ଯଥା ସ୍ପ୍ରେ ମେସିନ୍, ୱାଟର ଡ୍ରମ୍, ପନିପରିବା ଟ୍ରେ, ମାଛ ଖାଦ୍ୟ ଏବଂ ମାଛ ଜାଲ ଭଳି ବିଭିନ୍ନ ପ୍ରକାର ଉପକରଣ ମାନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଏମ.ଏସ. ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ଶ୍ରୀ ଅକ୍ଷୟ କୁମାର ପଣ୍ଡା ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।